ଅନୁଶୀଳନୀ 4 କହିଛି, ଉତ୍ପାଦକରେ ବିଶ୍ଳେଷଣ କର। 1 ନମ୍ବର, 12 ଏକ୍ସ ଯୋଗ 36। ଏଇଟା ଯୋଗ ହିସାବରେ ଅଛି, ତାକୁ ଆମେ ଗୁଣଫଳ ରୂପେ ପ୍ରକାଶ କରିବା। ଏଇଟା ହେଇଯିବ ଉତ୍ପାଦକ। ଧରନ୍ତୁ, ଆମେ ଆଗରୁ ପଢ଼ିଥିଲା ବଣ୍ଟନ ନିୟମ ବିଷୟରେ। ଯଦି a into b plus c ହିସାବରେ ଥିବ, ଏଇଟା ହେଉଥିଲା କ'ଣ ନା a b plus a c ହେଉଥିଲା, a into b plus a into c ହେଉଥିଲା। ଏଇଟା କ'ଣ ଅଛି? A b plus a c ସେମିତି ରୂପରେ ଅଛି, ତାକୁ ଆମେ ଓଲଟା କରିବା। ଯୋଗଫଳ ରୂପରେ ଅଛି, ତାକୁ ଆମେ କରିବା କ'ଣ? ଗୁଣଫଳ ରୂପରେ ପ୍ରକାଶ କରିବା। ଏଇଟା ହେଇଯିବ ଉତ୍ପାଦକ। ତାହେଲେ ଦେଖନ୍ତୁ, 12 ଏକ୍ସ ଯୋଗ 36 ଅଛି। ଏଇଠି ସାଧାରଣ ଗୁଣନୀୟକ 12 ଏବଂ 36ର ହେଲା 12, ବା 12 36ର ଗସାଗୁ ହେଉଛି 12। ତାକୁ ଆମେ କମନ୍ ନେଇଯିବା, ବା ଇଏ ହେଇଗଲା ସାଧାରଣ ଗୁଣନୀୟକ 12 ଇଣ୍ଟୁ ଇଏ ହେଇଗଲା। ଏଠି କେତେ ଅଛି? ଏଠି ଏକ୍ସ ରହିବ, ପ୍ଲସ୍ ଚିହ୍ନ ଦେବା। ଏଠି 12 ଆମେ କାଢ଼ି ଆଣିଥିଲେ, ସାଧାରଣ ଗୁଣନୀୟକ 12, ତାକୁ ଆମେ କାଢ଼ି ଆଣିଲେ ଏଠି ରହିବ 3। ତ ଏଇଟା ହେଇଗଲା 12 ଇଣ୍ଟୁ ଏକ୍ସ ପ୍ଲସ୍ 3। 12 into x 12 x, 12 into 3 36 ହେଉଛି। ତ ହେଇଗଲା ଉତ୍ପାଦକ। ବା 12କୁ ଆମେ 2 ଗୁଣନ 2 ଗୁଣନ 3 ଉପରେ ମଧ୍ୟ ଲେଖିପାରିବା। 2 ଗୁଣନ 2 ଗୁଣନ 3 ଗୁଣନ ଏକ୍ସ ପ୍ଲସ୍ 3 ଉପରେ ମଧ୍ୟ ଲେଖିପାରିବା। ନମ୍ବର 2, 8a plus 4b। ଏଇଠି ଦେଖନ୍ତୁ, ସାଧାରଣଟା କେଉଁଟା ଅଛି ନା ଏଇଠି 8 ଅଛି। ଏ 4 ମଧ୍ୟରୁ ସାଧାରଣ ହେଲା 4ଟା। 4 ଦୁନି 8, 4 କେ 4, ସାଧାରଣ ଗୁଣନୀୟକ 4। 4 ଇଣ୍ଟୁ ଏଠି ହେଇଯିବ 2, ଏଠି 2 ରହିବ, ଆଉ ଏ ପ୍ଲସ୍ 4 ସାଧାରଣ ଆସିଥିଲା, ରହିବ ଏଠି ବି। ଏଇଟା ହେଲା 4 into 2a plus b। Number 3, 22y minus 33z। ଏଇଠି ସଂଖ୍ୟା ଯିବ କେତେ? 11। 11 ସାଧାରଣ ଯିବ। 11 ଇଣ୍ଟୁ ହେଇଗଲା ଏଇଠି 11 ଦିନ 22 ଆସି, 2 ୱାଇ ରହିଲା, ମାଇନସ୍ 11 ତିରି 33 ହୁଏ, 3 ଜେଡ଼୍। ତ ହେଇଗଲା ଉତ୍ପାଦକ। ନମ୍ବର 4, 14 PQ plus 35 PQR। 14 ଆଉ 35ର ସାଧାରଣ ଗୁଣନୀୟକ ଦେଖନ୍ତୁ 7 ହେବ, 7। PQ ଆଉ PQR ବୀଜ ଅଛି, ବୀଜ ମଧ୍ୟ ସାଧାରଣ ବୀଜ ହେଉଛି PQ। ଉଭୟରେ PQ ଅଛି, ତ PQ ମଧ୍ୟ ସାଧାରଣ ଗୁଣନୀୟକ ଭାବରେ ଆମେ ନେଇପାରିବା। PQ into ଏ କେତେ ରହିବ? 7 ଆମେ ଆଣିଛୁ, କମନ୍ ଆଣିଛୁ, ରହିବ ଏଠି 2। 7 ଦିନ 14 ହୁଏ, 2। ଆଉ PQ common ଆସିଛି, କିଛି ଏଠି ନାହିଁ, ପ୍ଲସ୍ ଏଇଠି 7 ପଞ୍ଚା 35 ହୁଏ, ଏଠି 5, ଆଉ PQ common ଆସିଛି, ରହିଲା ଏଠି ଆର୍। ତ ଇଏ ହେଇଗଲା 7 PQ into 2 plus 5 r, ହେଇଗଲା ଉତ୍ପାଦକ। ନମ୍ବର 5, 10 a square b plus 5a ଅଛି। 10 ଆଉ 5 ମଧ୍ୟରେ ସାଧାରଣ ଗୁଣନୀୟକ ହେଲା 5, ବା ଗସାଗୁ ମଧ୍ୟ 5, ଗସାଗୁ ନେଲେ ମଧ୍ୟ ଚଳିବ 5। ଆଉ ଏ ସ୍କୋୟାର ଏ ମଧ୍ୟରେ ହେଲା ଗସାଗୁ ଏ, ଏ ଆସିଲା, ଏଠି ରହିବ, ତ ଇଏ ଭାଗ ହେଇଯିବ ବା ହରଣ ହେଇଯିବ। 5 ଦୁନେ 10, ଏ ସ୍କୋୟାର ଏ କମନ୍ ଆସିଛି, ଗୋଟେ ଏ ରହିବ ଆଉ ବି ରହିଲା, ପ୍ଲସ୍ ଏଇ ପ୍ଲସ୍ଟା 5 ଏ ସବୁ ଆସିଛି, କିଛି ନାହିଁ, ବା ଏଠି 1 ଅଛି। 8 number, 15 a square b c minus 10 a b square c। 15 ଆଉ 10ର ଗସାଗୁ ହେଉଛି 5। ଏ ସ୍କୋୟାର ଏ ଦୁଇଟା, ଏଇଠି ଦୁଇଟା ଅଛି, ଏଠି ଗୋଟିଏ ଅଛି, ଗୋଟିଏ କମନ୍ ଆସିବ। ବି ବି ସ୍କୋୟାର ଗୋଟିଏ ବି, ସି ସି ମଧ୍ୟରୁ ଗୋଟେ ସି ଇଣ୍ଟୁ ଏଇଠି ରହିବ କେତେ? 5 ତିରି 15 ହୁଏ, 3। ଏ ସ୍କୋୟାର ଏ କମନ୍ ଆସିଛି, ଗୋଟେ ଏ, ବି ବି କମନ୍ ଆସିଛି, ସି ସି କମନ୍ ଆସିଛି, ଏଠି କିଛି ନାହିଁ ଆଉ, ମାଇନସ୍ 5 ଦୁଣେ 10 ହୁଏ, ଏଠି 2 ଅଛି, ଏ କମନ୍ ଆସିଛି, ବି ସ୍କୋୟାରରୁ ଗୋଟେ ବି ଆସିଛି, ରହିଲା ଗୋଟେ ବି, ଆଉ ସିଟା ଆସିଛି। ତ ଏଇଟା ହେଇଗଲା 5 a b c into 3a minus 2b। ତାପରେ ନମ୍ବର 8 ସରିଲା, ସରି, 6 ସରିଲା, 7। 7 ନମ୍ବରଟା ହେଲା 8 a cube plus 4 a square plus 2a। 8, 4 ଆଉ 2 ଗସାଗୁ ହେଉଛି 2। ଏ କ୍ୟୁବ୍, ଏ ସ୍କୋୟାର ଆଉ ଏ ଗସାଗୁ ହେଉଛି ଏ। ତ ଏଇଠି କମନ୍ ଗଲା ସାଧାରଣ ଗୁଣନୀୟକ 2 ଏ, ଏଠି ରହିବ 2 ଚଉ 8, ଏ କ୍ୟୁବ୍ରେ କଟିଗଲେ ହେଲା ଏ ସ୍କୋୟାର, ଏ ସ୍କୋୟାର ନୁ ଏ ଭାଗ କଲେ ହେବ ଏଠି, ସରି, 4 ନୁ 2 କମନ୍ ଆସିଛି, ରହିଲା 2, ଏ ସ୍କୋୟାର ନୁ ଏ ଆସିଛି, ଏ ରହିଲା, ପ୍ଲସ୍ 2 ଏରୁ 2 ଆସିଛି, ଏଠି 1 ରହିଲା। ଏଟା ହେଇଗଲା 2a into 4a square plus 2a plus 1। 8 number, 30 a cube b cube c cube plus 25 a 5 b cube c 6 minus 15 a 6 b 6 c 6। ସଂଖ୍ୟା ଭିତରେ 30, 25 ଆଉ 15, ତ ଗସାଗୁଟା ହେଉଛି 5। ଏ କ୍ୟୁବ୍, ଏ 5 ଆଉ ଏ 6 ମଧ୍ୟରେ ତ ଗସାଗୁଟା ହେଉଛି ବା ସାଧାରଣ ଗୁଣନୀୟକଟା ହେବ a cube। B cube, c cube ଆଉ ବିର 6 ମଧ୍ୟରେ ହେବ ସାଧାରଣ ଗୁଣନୀୟକଟା ହେବ b cube। C cube, c 6, c 6, ଏ ହେବ ସି କ୍ୟୁବ୍। ଏଇଟା ହୁଏ ଯେଉଁ ସଂଖ୍ୟାର ବା ଯେଉଁ ବୀଜର ଘାତ ଛୋଟ ଥାଏ ବା କମ୍ ଥାଏ, ସେହି ବୀଜର ବୀଜ ସଂଖ୍ୟାଟି ସାଧାରଣ ରୂପରେ ଆସିଥାଏ। ଇଣ୍ଟୁ କେତେ ରହିବ? 530, 6 ରହିଲା ଏଠି। ଏ କ୍ୟୁବ୍ରୁ ଏ କ୍ୟୁବ୍ ଆସିଛି, ଏ ଆଉ ନାହିଁ। ବି କ୍ୟୁବ୍ ଆସିଛି, ସି କ୍ୟୁବ୍ ଆସିଛି, ଖାଲି ଏଠି 6 ରହିଲା, ପ୍ଲସ୍ 5 ପଞ୍ଚା 25 ହୁଏ ବା 25 ହରଣ 5 କଲେ ଏଠି 5 ରହିଲା। ଏ 5 ଥିଲା, ଏ କ୍ୟୁବ୍ କମନ୍ ଆସିଛି, ରହିଲା ଏ ସ୍କୋୟାର। ବି କ୍ୟୁବ୍ ଥିଲା, ବି କ୍ୟୁବ୍ ଆସିଛି, ସି 6ରୁ ସି କ୍ୟୁବ୍ ଆସିଛି ବୋଲେ ରହିବ ସିର କ୍ୟୁବ୍, ମାଇନସ୍ 15ରୁ 5 କମନ୍ ଆସିଛି, ରହିଲା 3। ଏ 6ରୁ ଏ କ୍ୟୁବ୍ ଆସିଛି, ଏ ରହିଲା କ୍ୟୁବ୍। ବି 6ରୁ ବି କ୍ୟୁବ୍ ଆସିଛି କମନ୍, ବିର ରହିବ କ୍ୟୁବ୍। ସି 6ରୁ ମଧ୍ୟ ସି କ୍ୟୁବ୍ କମନ୍ ଆସିଛି, ରହିଲା ସି କ୍ୟୁବ୍। ନମ୍ବର 9, 7 into 2x plus 5 plus 3 into 2x plus 5। ଏଠି ଦେଖନ୍ତୁ, ସଂଖ୍ୟା 7 ଅଛି, ଏଠି 3 ଅଛି, ଗସାଗୁ କିଛି ହେବନି ବା ସାଧାରଣ ଗୁଣନୀୟକ ଏଠି କିଛି ନାହିଁ। ବାକି ଏଥିରେ ଗୋଟିଏ କ'ଣ ଅଛି? ଦୁଇ ଘାତ, ସରି, ଦୁଇ ପଦ ରାଶିଟେ ଉଭୟ ପଦରେ ଅଛି। 2x plus 5, 2x plus 5, ଏଇଟା କମନ୍ ଆସିବ, ଗସାଗୁଟା 2x plus 5 ହେବ। 2x plus 5 into ମଝିରେ ଦେଇପାରିବା, ଏଠି ରହିଲା 7 ପ୍ଲସ୍ ଏଠି ରହିବ 3। ଏଇଟା ହେଇଯିବ 2x plus 5 into 7 ଯୋଗ 3 ହେଇଗଲା 10। ବା ଏ ସଂଖ୍ୟାକୁ ଆମେ ଆଗାଡ଼ିକି ନେଇଯିବା, 10 ଇଣ୍ଟୁ ହେଇଗଲା 2x plus 5। Number 10, 5a into 2x plus 3y minus 2b into 2x plus 3y। ଏଠି ସେମ୍ ଅଛି, 2x plus 3y, 2x plus 3y। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଉଭୟ ପଦରେ ସମାନଟା ହେଲା 2x plus 3y। ତାକୁ ଆମେ କମନ୍ ନେଇଯିବା, 2x plus 3yକୁ ଇଣ୍ଟୁ ଏଇଠି ରହିବ କିଏ ନା 5a, ଏଇଠି ରହିଲା 2b, minus ଚିହ୍ନ ଅଛି ମଝିରେ, ମାଇନସ୍ ଚିହ୍ନ ଦେଇଦେବା, 2b। ଏଇଟା ଯୋଗ ବିୟୋଗ ହେଇପାରିବନି, ତ ଏଇଟା ହେଇଗଲା ତା ଉପାଦକ। ନମ୍ବର 11, 8 into 5x plus 9y whole square plus 12 into 5x plus 9y। ଏଇଠି ବି ସେମ୍ କଥା, ସଂଖ୍ୟା ବି ଏଥିରେ ଗସାଗୁ ହେଇପାରିବ। 8 ଆଉ 12 ମଧ୍ୟରେ ଗସାଗୁ ହେଲା 4।
ଆଉ 5x plus 9y ଆଉ 5x plus 9y, ଏଇଠି ରାଶିଟି ଅଛି, ଉଭୟ ସମାନ ଅଛି। ତ ଏଇଟା ହେଇଗଲା 5x plus 9y ମଧ୍ୟ କମନ୍ ଯିବ। ଏ ଦୁଇଟା କମନ୍ ଗଲେ ଆଉ ରହିଲା କେଉଁଠି କେତେ? ଏଠି 8 ଥିଲା, 8ରୁ 4 କମନ୍ ଆସିଲା, ରହିଲା 2। ଆଉ 5x plus 9ର ହୋଲ୍ ସ୍କୋୟାର ଥିଲା ବା ଦୁଇଟି 5x plus 9ର ୱାଇର ଗୁଣଫଳ ଥିଲା, ଗୋଟେ ଆସିଛି, ଆଉ ରହିବ ଏଠି ଗୋଟେ, 2 into 5x plus 9y plus, ଏଇ ପ୍ଲସ୍ଟା 12ରୁ 4 କମନ୍ ଆସିଛି, ରହିବ ଏଠି 3। ଆଉ 5x plus 9y common ଆସିଛି ଆଗରୁ, ହେଇଗଲା ଏତିକି ହେଲା। ତ ଆମେ ଗୁଣ କରିଦେବା, 4 into 5x plus 9y। ଗୋଟିଏ ବନ୍ଧନୀ ଅଛି, ତାକୁ ଆମେ ଚନ୍ଦ୍ର ବନ୍ଧନୀ ହିସାବରେ ଲେଖିବା। ଇଣ୍ଟୁ କେତେ ହେବ? ଗୁଣ କରିଦେବା, 2 ପଞ୍ଚା 10 ଏକ୍ସ, 2 ଇଣ୍ଟୁ 9, 2 9 18 ୱାଇ ଯୋଗ ଏଇ ତିନିଟା ହେଇଗଲା ଉତ୍ପାଦକ। ନମ୍ବର 12, 9a into 6a minus 5b minus 12 in a square into 6a minus 5b। ଏ ବି ସେମିତି ରୂପରେ ଅଛି। 9a ଆଉ 12 ଏ ସ୍କୋୟାର ଗସାଗୁ ଯିବ 3, ଏ ଆଉ ଏ ସ୍କୋୟାର ଗସାଗୁ ଯିବ ଏ, ଆଉ 6a minus 5b ଏଠି ବି ଅଛି, 6a minus 5b ଇଏ ବି କମନ୍ ଯିବ, 6a minus 5b। ଏସବୁ କମନ୍ ଗଲା। ଏସବୁ ଉଭୟ ରାଶିରେ ଅଛି ବା ଉଭୟ ପଦରେ ଅଛି। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଦ୍ୱିପଦ ରାଶି ଏଇଟା। ଦୁଇ ପଦରେ ଏଇ ଜିନିଷଟା କମନ୍ ଅଛି। ତ ଏଠି କେତେ ରହିଲା କମନ୍ ଆସିଲେ? ଇଣ୍ଟୁ 3 ନଥିଲା, 3 କମନ୍ ଆସି ରହିବ ଏଠି 3। ଏ ର ଏ କମନ୍ ଆସିଛି, ଏ ଆଉ ନାହିଁ। 6 ମାଇନସ୍ 5 ବି ଆସିଛି, ଏଠି ଆଉ କିଛି ନାହିଁ, ଖାଲି 3 ଅଛି। ମାଇନସ୍ ଏଇଠି 12 ନୁ 3 କମନ୍ ଆସି ରହିବ 4, ଏ ସ୍କୋୟାର ନୁ ଏ କମନ୍ ଆସି ରହିଲା ଏଠି ଏ, ଆଉ 6 ମାଇନସ୍ 5 ବି ତ କମନ୍ ଆସିଛି। ତ ଏଇଟା ଏତିକି ହିଁ ହେବ। ତ ଚିହ୍ନ ଦେଇଦେବା, 3 minus 4x, sorry, 3 minus 4a। ସେଟା ହେଇଗଲା 3a into 6a minus 5b into 3 minus 4a।